ମନୀଷକୁ ମାରିବାର କେହି ଦେଖିନାହାନ୍ତି। ଯାହା ସର୍କମଷ୍ଟାନ୍ସ କହୁଛି, ତାର ଫ୍ରେଣ୍ଡ ମାନେ ଏଥିରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ସୋ ସେମାନେ କଜ୍ ଅଫ୍ ଡେଥ୍ ଜାଣିଛନ୍ତି, କଜ୍ ଅଫ୍ ଡେଥ୍ ଜାଣିଛନ୍ତି। ଆଉ ସମୟ ହୋଟେଲର ଯେଉଁମାନେ ଅଛନ୍ତି, କର୍ମଚାରୀ ହୁଅନ୍ତୁ କି ତାଙ୍କର ପ୍ରୋପାଇଟର ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ, ସେମାନେ ସମୟ ତାଙ୍କ ନଲେଜରେ ଅଛି। ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର କୁହନ୍ତୁ, କ'ଣ ହୋଟେଲ କର୍ତ୍ତୃପକ୍ଷ ରାତି 12ଟା ପରେ ତାଙ୍କୁ ଆଲାଉ କଲେ କେମିତି ତା ଭିତରେ 4ଟା ରାତି ଯାଏଁ ରହିକିରି ଡ୍ରିଙ୍କସ୍ କରିବା ପାଇଁ? ସିଏ କ'ଣ ନେଗ୍ଲିଜେନ୍ସି କରିନାହାନ୍ତି? ଏ ଡେଥ୍ ସିଏ କ'ଣ ଲାଇବୁଲ୍ ହେବେ ନାହିଁ? ସିଏ ବି ଡାଇରେକ୍ଟ 120 ବିରେ ମଧ୍ୟ ଲାଇବୁଲ୍ ହେବେ। ଇଏ ହେଲା ଗୋଟେ ଜିନିଷ। ଯେଉଁ ସାଙ୍ଗମାନେ ଇମିଡ଼ିଏଟ୍ ସେଠୁ ଘଟଣା ପରେ ଏସ୍କେପ୍ ହେଇଗଲେ ଆଉ ତା ସାଙ୍ଗରେ କେହି ନଥିଲେ। ଆପଣଙ୍କର last scene theory clear establish କରୁଛି, ଏଇ ଚାରି ପାଞ୍ଚ ଜଣ ଏଥିରେ ଇନଭଲ୍ଭ ଥିଲେ। ଆଉ ସବସିକ୍ୱେଣ୍ଟଲି ଘଟଣା ପରେ ଏମାନେ ଆସିଛନ୍ତି, ସେ ସ୍ୱାଗତ ଇନ୍କୁ ଆସିଛନ୍ତି, ସ୍ୱାଗତ ଇନ୍ ତାପରେ ନେଟିଭ୍ ପ୍ଲେସ୍କୁ ବ୍ୟାକ୍ କରିଛନ୍ତି। ଯଦି ଇନଭଲ୍ଭ ନଥିଲେ, ପୋଲିସ ସର୍ଚ୍ଚ କରୁଥିବା ଅବସ୍ଥାରେ ଇଏ ଭଲେଣ୍ଟାରୀ ସରେଣ୍ଡର କଲେ। ସୋ ସେମାନେ ଜାଣିଛନ୍ତି ଯେ ଆମେ ଏଥିରେ ଇନଭଲ୍ଭ ଅଛୁ, ଆମେ ଧରା ବି ପଡ଼ିବୁ। ସୋ ସେଇ ଇଣ୍ଟେନସନ୍ରେ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ କରୁଛନ୍ତି, ଫ୍ରଣ୍ଟ ଟୁ ଫ୍ରଣ୍ଟ କରିବେ। ଆଉ ଇଣ୍ଟେନସନ୍ ତାଙ୍କ ପାଖରେ କ୍ଲିୟରଲି ଏଷ୍ଟାବ୍ଲିଶ ହେଇଛି। ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ନୁହେଁ, ଅନଫର୍ଚୁନେଟଲି ଅନ୍ ସଡନ୍ ଡେଥ୍, ତାକୁ ଜାଣିକି ଡେଥ୍ କରିଛନ୍ତି। ସୋ ଏଇଟା ଆଗରୁ ଆମେ କହିବାନି ଯେ ପ୍ରି ପ୍ଲାନ୍ କରିକି ମାରିବା। ଆମେ ଆଶା କରୁଥିଲୁ ୟା ଦେହରେ କିଛି ପ୍ରପର୍ଟି ଡିସ୍ପ୍ୟୁଟ୍ ଥାଇପାରେ, ୟା ଆମେ ଆଶା କରୁଥିଲୁ ୟା ବି କିଛି ମନିଟାରୀ ଡିସ୍ପ୍ୟୁଟ୍ ଥାଇପାରେ। ଆମେ ଯାହା ହଉ, ଏଇଟା ୱେଲ୍ ଏଷ୍ଟାବ୍ଲିଶ ହେଲା ଯେ ସେ ଲାଷ୍ଟ ନାଇଟ୍ରେ ଯେଉଁ ଘଟଣା ଘଟିଥିଲା, ସେଥିରେ 35ରୁ 40 ହଜାର ଟଙ୍କାର ଗୋଟେ ବିଲ୍ ହେଇଛି, ଯେଉଁ ବିଲ୍ ପାଇଁକି ମଧ୍ୟ ଡିସ୍ପ୍ୟୁଟ୍ ହେଇଛି। ତାପରେ ସବସିକ୍ୱେଣ୍ଟଲି ସେ ପଇସା ମଧ୍ୟ ରିକଭରି କରିଛନ୍ତି, ସେ ତା ମୋବାଇଲଟାକୁ ନେଇଛି। So it is a long ଘଣ୍ଟା 2 ଘଣ୍ଟାରେ ଯେଉଁ ଡିସ୍ପ୍ୟୁଟ୍ ହେଇଛି, ଏଥିରେ ଏଇମାନେ ତା ସାଙ୍ଗରେ ଥିଲେ। ସୋ ଏଇମାନେ ହିଁ ଲାଇବୁଲ୍।
ଏ ଘଟଣା ନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୌଭାଗ୍ୟ, ଯଦି ଆମେ ଦେଖିବା ଯେ ମନୀଷ ଆଉ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା କଥା ସେମାନେ ସ୍ୱୀକାର କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି କାହିଁକି ପାଟିତୁଣ୍ଡ ହୋଇଥିଲା, କୋଉ କାରଣ ଯୋଗୁଁ ହୋଇଥିଲା, ତାହା ଜଣାପଡୁନି, କଥାରେ ତାଳମେଳ ରହୁନି। ତ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଦିନକୁ ଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଗୋଟେ ସମାଧାନର ରାସ୍ତା କିଛି ଦେଖାଯାଉନି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରକୃତରେ ଏ ଘଟଣାଟି କ'ଣ ହେଇଛି ଏବଂ ଘଟଣାଟି କେମିତି ହେଇଛି ଏବଂ କାହା ଦ୍ୱାରା ହେଇଛି, ଏଥିରେ କେଉଁ କେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ଏ କଥା ବର୍ତ୍ତମାନ ସୁଦ୍ଧା ବରିଷ୍ଠ ଆଇନଜୀବୀ ଗୋଟେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯେହେତୁ ଲାଷ୍ଟ ସିନ୍ ଅଫ୍ ଥିଓରିରେ ସେ ଚାରିଜଣ ସାଙ୍ଗ ହିଁ ରହିଥିଲେ, ତ ସେମାନେ ହିଁ କହିପାରିବେ ମନୀଷଙ୍କର ଏଇ ମୃତ୍ୟୁ ପଛର ରହସ୍ୟଟି କ'ଣ। ଏବଂ ଯେଉଁ ଫୁଟେଜ୍ ଆମେ ଗତକାଲି ଦେଖାଇଥିଲୁ, ଯେଉଁ ଫୁଟେଜ୍ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଟିକେ ଦୂରରୁ ଯେଉଁମାନେ ଯିବା ଆସିବା କରୁଛନ୍ତି, ରାତି 4ଟା 2 ମିନିଟ୍ ସମୟରୁ 4ଟା 12 ପର୍ଯ୍ୟନ୍ତ ସେମାନେ ଯିବା ଆସିବା କରୁଛନ୍ତି ଏବଂ ପୂର୍ବରୁ ହିଁ ଗୋଟେ କଥା କୁହାଯାଉଥିଲା, 4ଟା 11ରୁ 18 ଭିତରେ ତାଙ୍କର ମୃତ୍ୟୁ ହୋଇଛି, ଏକଥା ସ୍ପଷ୍ଟ ହୋଇଛି। ଯେଉଁ ସମୟରେ ଚାରିଜଣ ସାଙ୍ଗଙ୍କର ବୟାନକୁ ରେକର୍ଡ କରାଯାଉଛି, ସେମାନଙ୍କୁ ଯେତେବେଳେ ଅଲଗା ଅଲଗା ପଚରା ଉଚରା କରାଯାଉଥିଲା, ଗତକାଲିଠାରୁ ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଇଛି, ସାମ୍ନାସାମ୍ନି ପ୍ରଶ୍ନ ପଚରାଯାଇଛି, ସେତେବେଳେ ସେମାନେ ହଡ଼ବଡ଼େଇ ଯାଇଛନ୍ତି ଏବଂ ପୁଲିସ ସହିତ ଟିକେ ଲୁଚକାଳି ଖେଳୁଛନ୍ତି, ଅର୍ଥାତ୍ ପୁଲିସକୁ ସେମାନେ କୋଅପରେଟ୍ କରୁନାହାନ୍ତି ବା ସିଧାସଳଖ କହିବାକୁ ଗଲେ ସେମାନଙ୍କ କଥାରେ କୌଣସି ପ୍ରକାରର ତାଳମେଳ ରହୁନି। ତ ଏଥିରୁ ପୁଲିସ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ ଭାବରେ ସନ୍ଦେହ କରୁଛି, ଏହା ଏକ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି। ତେବେ ଯେହେତୁ ପୁଲିସ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଲାଣି ଯେ ଏହା ଏକ ହତ୍ୟାକାଣ୍ଡ ହେଇଥାଇପାରେ ଏବଂ ସେ ଦିଗରୁ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଯେଉଁ କୁହାଯାଉଥିଲା ଯେ ସେମାନେ ସାଉଥ୍ ସିଟି ହୋଟେଲକୁ ଯାଇଥିଲେ, ତେବେ ଏଇ ଯେଉଁ ଚାରିଜଣ ସାଙ୍ଗଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିକି ପଚରା ଉଚରା କରାଯାଉଛି, ବରିଷ୍ଠ ଆଇନଜୀବୀଙ୍କ ପ୍ରଶ୍ନ ହେଉଛି ଯେ ଯେଉଁମାନେ ହୋଟେଲ ଚଲାଉଥିଲେ ସେମାନଙ୍କର ମଧ୍ୟ ନେଗ୍ଲିଜେନ୍ସି ରହିଛି ଏବଂ ସେମାନେ ମଧ୍ୟ ଲାଇବୁଲ୍ ହେବେ ଏଥିପାଇଁକି। ସେମାନଙ୍କ ବିରୋଧରେ ଯାହା ରହିଛି ପୁଲିସର ଯାହା ବା ଭାରତୀୟ ପିଙ୍ଗଲ କୋଡର ଯାହା ଧାରା ରହିଛି, ଦଫା ରହିଛି, ସେମାନେ 120B ଅର୍ଥାତ୍ କ୍ରିମିନାଲ କନ୍ସପିରେସି, ଅପରାଧିକ ଷଡ଼ଯନ୍ତ୍ରରେ ସେମାନେ ମଧ୍ୟ ବନ୍ଧା ହେଇପାରିବେ। କାହିଁକିନା ସେମାନେ ବାର୍ ଖୋଲିଲେ ବୋଲି ଏତେ ସବୁ ଜିନିଷ ହେଲା। ଯଦି 11ଟା ବେଳେ ବାର୍ଟି ବନ୍ଦ ହେଇଥାନ୍ତା, ହୁଏତ ତା ଭିତରକୁ କେହି ଯାଇନଥାନ୍ତେ। ତେବେ 4ଟା ରାତି ପର୍ଯ୍ୟନ୍ତ କିଭଳି ଭାବରେ ଲୋକମାନଙ୍କୁ ବା ପିଲାମାନଙ୍କୁ ସେ ଭିତରକୁ ଆଲାଉ କରାଯାଇଥିଲା ଏବଂ 4ଟା ପର୍ଯ୍ୟନ୍ତ ସେଠି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା ଏବଂ ତାପରେ ହୁଏତ ମନୀଷକୁ ସେମାନେ ହତ୍ୟା କରିଥାଇ ପାରନ୍ତି, ଏ ଦିଗରୁ ପୁଲିସ ବର୍ତ୍ତମାନ ସୁଦ୍ଧା ଅଧିକ ଅନୁସନ୍ଧାନ ଚଳାଇଛି। ତେବେ ବଡ଼ କଥା ହେଉଛି ଯେ ତାଙ୍କର ମୃତ୍ୟୁ କେମିତି ହେଲା, ଯେମିତିକି ପୋଷ୍ଟମର୍ଟମ ରିପୋର୍ଟ ଆଉ କିଛି ସମୟ ପରେ ପୁଲିସ ହାତରେ ଲାଗିବ ଏବଂ ଏମ୍ସ କର୍ତ୍ତୃପକ୍ଷ ପୋଷ୍ଟମର୍ଟମ ରିପୋର୍ଟଟି ବର୍ତ୍ତମାନ ସୁଦ୍ଧା ପୁଲିସକୁ ହସ୍ତାନ୍ତର କରିବେ। ଯାହା ସୂତ୍ରରୁ ଖବର ମିଳୁଛି ପୁଲିସ ସୂତ୍ରରୁ ଯେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟି ଆସିବ, ସେଥିରେ ସ୍ପଷ୍ଟ ଭାବରେ କୁଆଡ଼େ ଲେଖାଯାଇଛି ଯେ ମୃତ୍ୟୁ ପରେ ହିଁ ତାଙ୍କୁ ପାଣି ଭିତରେ ଫୋପଡ଼ା ଯାଇଛି। ତାମାନେ ପାଣିରେ ବୁଡ଼ିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ କିଏ ହୁଏତ ଚାଲାକିର ସହିତ ତାଙ୍କ ଚଷମାଟିକୁ ଆଖିରେ ଲଗାଇବା ବା ତାଙ୍କ ୱାଚ୍ଟିକୁ ହାତରେ ପିନ୍ଧେଇବା, ଏଭଳି ଭାବରେ କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିବା ପାଇଁ ଚାହିଁଛନ୍ତି। କିନ୍ତୁ ପୁଲିସର ସନ୍ଦେହୀ ଆଖି ବର୍ତ୍ତମାନ ସୁଦ୍ଧା ଚାରିଜଣ ସାଙ୍ଗମାନଙ୍କ ଉପରେ ଅଛି, ସେମାନଙ୍କର ଇନଭଲଭମେଣ୍ଟ
ଚାରିଜଣ ସାଙ୍ଗମାନଙ୍କ ଉପରେ ପୋଲିସର ସନ୍ଦେହୀ ଆଖି ରହିଛି, ତାଙ୍କୁ ପଚରାଉଚରା କରାଯାଇଛି। କିନ୍ତୁ ସୌଭାଗ୍ୟ, ଦେଖନ୍ତୁ, ପାଣିରେ ତାଙ୍କର ପୋଖରୀରୁ ମୃତଦେହ ଉଦ୍ଧାର ହେଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ବି ଯାହା ସାମ୍ନାକୁ ଆସିଛି ଯେ ମୃତ୍ୟୁ ପରେ ସେ ପାଣିରେ ତାଙ୍କୁ ଫୋପଡ଼ା ଯାଇଥିଲା ବୋଲି, ଏସବୁ ଦିଗକୁ ସାମ୍ନାକୁ ଆସିଛି। ସାଙ୍ଗମାନେ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ କୋଉ ପଏଣ୍ଟରେ ବର୍ତ୍ତମାନ ସମୟରେ ପୋଲିସ ଗୋଟେ ସ୍ପଷ୍ଟ ଚିତ୍ର ପାଇପାରୁନି? ସାଙ୍ଗମାନଙ୍କ କଥାରେ ଯୋଉ ତାଳମେଳ ରହୁନି, କ'ଣ ପାଇଁ ଝଗଡ଼ା ହେଲା? ସେମାନେ ଯଦି ଏକାଠି ସମସ୍ତେ ମିଶିକି ଯାଇଥିଲେ, ଝଗଡ଼ା କୋଉ ପଏଣ୍ଟରେ ହେଲା, କେମିତି ମଲେ ପାଣିରେ, କେମିତି ମାନେ ମାଷ୍ଟର ପ୍ଲାନ୍ କେମିତି ପ୍ରସ୍ତୁତ କଲେ ଯେ ଏମିତି ଏମିତି ଆମେ ପ୍ଲାନ୍ କରିବା, ପୁରା ଏ ଘଟଣାକୁ ନେଇକି ବର୍ତ୍ତମାନ ଗୋଟେ ଅଡୁଆ ସୂତା ହେଇଯାଇଛି ଆଉ ପୋଲିସ ତାକୁ ଖୋଜିବାରେ ଲାଗୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ସେ ଅଡ଼ୁଆ ସୂତାର ଖିଅ ବର୍ତ୍ତମାନ ସୁଦ୍ଧା ପୋଲିସ ଧୀରେ ଧୀରେ କାଢ଼ୁଛି ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି ସୁଦ୍ଧା ସବୁ ଜିନିଷ ସ୍ପଷ୍ଟ ହୋଇଯିବ। ଯେଉଁମାନଙ୍କୁ ପୋଲିସ ଖୋଜୁଥିଲା, ସେମାନଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି, ନିଜ କଷ୍ଟଡି ରଖି ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରୁଛି ଏବଂ ଯେଉଁ ଚାରିଜଣ ସାଙ୍ଗ ତାଙ୍କର ରହିଥିଲେ, ସେ ସମସ୍ତେ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଛନ୍ତି ଏବଂ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଜେରା କରିବା ପରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସାମ୍ନାସାମ୍ନି ଜେରା କରାଯାଉଛି। କାହିଁକି ନା ଯେଉଁମାନେ ପରସ୍ପର ଦୋଷ ଲଦାଲଦି ହେଉଛନ୍ତି ବା ଯିଏ କହୁଛି ମୁଁ ଏଥିରେ ନାହିଁ, ସେ ଏଥିରେ ନାହିଁ, ତ ଯେତେବେଳେ ସମସ୍ତଙ୍କୁ ସାମ୍ନାସାମ୍ନି କରାଯାଇଛି, ତ ସବୁ ଜିନିଷ ଧୀରେ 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 ସ୍ପଷ୍ଟ ହେବାରେ ଲାଗିଛି। ତ ଏଥିରେ ଯେହେତୁ ଲାଷ୍ଟ ସିନ୍ ଅଫ୍ ଥିଓରିରେ ସେଇ ଚାରିଜଣ ହିଁ ଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, ଯେଉଁମାନେ ଭୋର ସମୟରେ ସେପଟେ ଗାଧୋଇବାକୁ ଯାଆନ୍ତି ସେ ପୋଖରୀକୁ, ସେମାନେ ନିଜର ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ସେଠାରେ କିଛି ପାଟିତୁଣ୍ଡ ହେଉଥିଲା। ଏବଂ ଯେଉଁ ଫୁଟେଜ୍ ଆପଣ ଦେଖିବେ, ଫୁଟେଜ୍ରେ ମଧ୍ୟ ଦୌଡ଼ା ଦୌଡ଼ି ହେଉଛନ୍ତି, ଯେ ବାରମ୍ବାର ଏପଟ ସେପଟ ହେଉଛନ୍ତି। ଗୋଟିଏ ଫୁଟେଜ୍ରେ ଗୋଟେ କାର୍ଟି ଯିବାର ଚିତ୍ର ମଧ୍ୟ ରହିଛି। ତା ମାନେ 3:30 ବେଳେ ଯେତେବେଳେ ବାର ଭିତରୁ ବାହାରିଛନ୍ତି
ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ସାଙ୍ଗମାନଙ୍କୁ ପଚରାଉଚରା କରାଯାଉଛି, ଗୋଟେ ଅଡୁଆ ସୂତା ରହିଛି ଆଉ ତାର ଖିଅ ଖୋଜୁଛି ବର୍ତ୍ତମାନ ସମୟରେ ପୋଲିସ। ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।